ପାକିସ୍ତାନରେ ଭୟଙ୍କର ପରମାଣୁ_ରିଆକ୍ସନ୍। ଲୋକଙ୍କୁ ଘର ଛାଡ଼ି ପଳାଇଯିବାକୁ ନିର୍ଦ୍ଦେଶ। ଭାଇରାଲ୍ ହେଉଛି ପାକିସ୍ତାନୀଙ୍କ ଟୁଇଟ୍। ଭାରତ ଉପରେ ଦୋଷ ଲଦିବାକୁ ହେଉଛି ପ୍ରୟାସ। ପାକିସ୍ତାନରେ ଭୟଙ୍କର ନ୍ୟୁକ୍ଲିୟର ରିଆକ୍ସନ୍ ହୋଇଥିବା ଖବର ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ପରିସ୍ଥିତି ଏପରି ହୋଇଛି ଯେ ସାଧାରଣ ଲୋକଙ୍କୁ ଘର ଛାଡ଼ି ଚାଲିଯିବାକୁ ପରାମର୍ଶ ଦିଆଯାଉଛି। ଅନେକ ଦାବି କରୁଛନ୍ତି ଯେ କିରାନା ହିଲ୍ସ, ଯେଉଁଠାରେ ପାକିସ୍ତାନର ପରମାଣୁ ଘାଟି ରହିଛି, ତାହାକୁ ଭାରତ ଦ୍ୱାରା ଟାର୍ଗେଟ କରାଯିବା ପରେ ଏଠାରେ ରେଡିଓ ଆକ୍ଟିଭ ଲିକେଜ୍ ଆରମ୍ଭ ହୋଇଛି ଏବଂ ଚର୍ଚ୍ଚା ହେଉଛି କାଳେ ଆମେରିକା ତାର ଏକ ବିମାନକୁ ସେଠାକୁ ପଠାଇଛି ଏବଂ ରେଡିଏସନର ତଦନ୍ତ ଚାଲିଛି। ପ୍ରକୃତରେ ଭାରତ ଅପରେସନ ସିନ୍ଦୁର ଅଧୀନରେ ଅନେକ ପାକିସ୍ତାନୀ ବାୟୁସେନା ଘାଟି ଉପରେ ଆକ୍ରମଣ କରିଥିଲା। ଏଥିରେ ସରଗୋଧା ଏବଂ ନୁରଖାନ ବିମାନ ଘାଟି ମଧ୍ୟ ଅନ୍ତର୍ଭୁକ୍ତ ଥିଲେ। ନୁରଖାନ ଏୟାରବେସ୍ ପାକିସ୍ତାନର ପରମାଣୁ କମାଣ୍ଡ ସେଣ୍ଟରରୁ ମାତ୍ର କିଛି କିଲୋମିଟର ଦୂରରେ ରହିଥିବା ବେଳେ ସରଗୋଧା ବାୟୁସେନା ଘାଟି କିରାନା ହିଲ୍ସଠାରୁ ପ୍ରାୟ 20 କିଲୋମିଟର ଦୂରରେ ଅବସ୍ଥିତ। ତେଣୁ କିରାନା ହିଲ୍ସ ଉପରେ ମଧ୍ୟ ଆକ୍ରମଣ ଖବର ଚର୍ଚ୍ଚା ହେଉଥିଲା। ତେବେ ମେ 12 ତାରିଖରେ ଏକ ପ୍ରେସ୍ ବ୍ରିଫିଂରେ ଭାରତର ଏୟାର ଅପରେସନ ମହାନିର୍ଦ୍ଦେଶକ ଏୟାର ମାର୍ଶାଲ ଏ.କେ. ଭାରତୀ କହିଥିଲେ ଯେ ଆମେ କିରାନା ପାହାଡ଼ ଉପରେ ଆକ୍ରମଣ କରିନାହୁଁ। ଏଠାରେ ପରମାଣୁ ପ୍ରତିଷ୍ଠାନ ଅଛି ବୋଲି ଆମେ ଜାଣିନାହୁଁ।
That Kirana Hill houses some nuclear installation. We did not know about it. Okay. And we've not hit Kirana Hills, whatever is there. Okay. I did not brief in my briefing yesterday.
ହେଲେ ପ୍ରେସ୍ ରିଲିଜ୍ ପରେ ରେଡିଓ ଆକ୍ଟିଭ ଲିକେଜ୍ ଖବର ଆସିବା ଆରମ୍ଭ ହୋଇଯାଇଥିଲା। ଏହି ଗୁଜବକୁ ଆହୁରି ଘିଅ ଢାଳିଥିଲା ଯେତେବେଳେ ଏକ ଫ୍ଲାଇଟ୍ ଟ୍ରାକର୍ସ ପାକିସ୍ତାନୀ ଆକାଶ ସୀମାରେ ଏକ ଆମେରିକୀୟ ଭି-350 ଏଏମ୍ଏସ୍ ବିମାନ ଦେଖିବାର ଦାବି କରିଥିଲା। ଆମେରିକୀୟ ଏହି ବିମାନକୁ ରେଡିଓ ଆକ୍ଟିଭ ଲିକ୍ର ଚିହ୍ନଟ କରିବା ପାଇଁ ଡିଜାଇନ୍ କରାଯାଇଥାଏ। ହେଲେ ଏହା ପାକିସ୍ତାନ ଆସିବା ପଛର ସତ୍ୟତା ଏବେ ବି ସନ୍ଦେହ ଘେରରେ। ତେବେ ଆମେରିକାର ବୈଦେଶିକ ବିଭାଗର ପ୍ରମୁଖ ଉପମୁଖପାତ୍ର ଥମାସ ପିଗଟକୁ ମଙ୍ଗଳବାର ସାମ୍ବାଦିକ ସମ୍ମିଳନୀରେ ଏହି ନ୍ୟୁକ୍ଲିୟର ରିଆକ୍ସନ ବିଷୟରେ ପଚରାଯାଇଥିଲା। ହେଲେ ସେ କହିଛନ୍ତି, ତାଙ୍କ ପାଖରେ ସେପରି କୌଣସି ଖବର ନାହିଁ। Bureau report, OTV.